ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ରିଙ୍କି ତରଫରୁ। ତ ଆଜି ରିଙ୍କି ଆଜି ମର୍ଣ୍ଣିଂରୁ କ'ଣ କ'ଣ ସବୁ ମକର ସଂକ୍ରାନ୍ତିରେ କରିବ, ଆପଣଙ୍କ ସହିତ ସବୁ ସେୟାର କରିବ। ତ ଚାଲନ୍ତୁ ଏବେ ଛାତକୁ ଯିବା ଆଉ ଛାତରୁ କିଛି ଫୁଲ ନେଇ ଆସିବା। ଫୁଲ ଆଣିକି ଘରେ ଠାକୁରଙ୍କ ପୂଜା ଚାଲିବ। ଆଜି ସଂକ୍ରାନ୍ତିରେ ବହୁତ ବଢ଼ିଆ ସେ କ'ଣ କ'ଣ ସବୁ କରୁଛି, ଆପଣମାନେ ଲାଗିକି ରୁହନ୍ତୁ। ତ ଫୁଲ କିଛି ଆରେଞ୍ଜ କରିଦେଲି ଛାତ ଉପରୁ। ତ ଫୁଲ ନେଇକି ତଳକୁ ଏବେ ଯିବି। ତ ତଳେ ଯାଇକି ମୋର ପୂଜାପୂଜି 2-3 ଘଣ୍ଟା ପୁରା ଲାଗେ। ତ ପୂଜାପୂଜି କରିସାରିଲା ପରେ ପୁଣି ନିଜେ ଖାଇ ପିଇକି ଟିକେ ସାର୍ ଡାକିଛନ୍ତି ଆଜି ଡ୍ୟାନ୍ସ କ୍ଲାସ୍ରେ, ତାଙ୍କ ସହିତ ଟିକେ କାମ କରିବାର ଅଛି। ଡ୍ୟାନ୍ସ କ୍ଲାସ୍ରେ ସବୁ ସଜାସଜି ହେଉଛି, ସେଠୁ ଟିକେ କାମ ସାରିକି ଗାଡ଼ିର କିଛି କାମ ବି କରିବି। ଗାଡ଼ି କାମ କରିକି ବହୁତ କିଛି କାମ ଅଛି, ଆପଣ ଆଗକୁ ଲାଗିକି ରୁହନ୍ତୁ। ତ ଏବେ କିଛି ଛାତରୁ ମୁଁ ଫୁଲ ଆରେଞ୍ଜ କରିକି ନେଇ ଆସିଲି ତଳକୁ ଆଉ ଯାଉଛି, ପୂଜା ଏବେ ଆରମ୍ଭ ହେବ। ଆସି ପହଞ୍ଚିଗଲେ ଠାକୁରଙ୍କ ପାଖରେ ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରି ଆସିଗଲି, କାରଣ ଠାକୁରଙ୍କ ପୂଜା ମୋତେ ଟିକେ ବହୁତ ବଢ଼ିଆ ଲାଗେ ଆଉ ରୀତିନୀତିରେ କରିବାକୁ ଭଲ ଲାଗେ। ମୁଁ ମୋର ପୂଜାଟା ବହୁତ ପୁରା 2-3 ଘଣ୍ଟା ମୁଁ ଟାଇମ୍ ନିଏ ପୂଜା କରିବା ପାଇଁ, କାରଣ ମୋର ଟିକେ ଝୁଣା ଦେବା ପାଇଁ ଟାଇମ୍ ଲାଗେ। ମୁଁ ବହୁତ ସମୟ ପୂଜା କରିବାକୁ ମୋତେ ଭଲ ଲାଗେ। ତ ଏମିତି ପୂଜାପୂଜି କରିସାରିଲା ପରେ ମୁଁ ଠାକୁରଙ୍କର କିଛି ପୂଜା ବଢ଼ିଆ ସୁନ୍ଦର ଭାବେ ପୂଜା ସାରିଦେଲି। ତ ଯେହେତୁ ମକର ସଂକ୍ରାନ୍ତି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ଟିକେ ପୂଜା କରିସାରିଲା ପରେ ଟିକେ ଝୁଣା ସବୁ ଘରେ ଟିକେ ବୁଲେଇଲେ ମୋତେ ବହୁତ ଭଲ ଲାଗେ ଆଉ ଶାନ୍ତି ଲାଗେ, କାରଣ ଝୁଣା ବୁଲେଇବା ଦ୍ୱାରା ଘରର ବହୁତ ଅଶାନ୍ତି ଦୂର ହୋଇଥାଏ। ଆଉ ସବୁ କଣ କଣରେ ଆପଣମାନେ ଝୁଣା ବୁଲାନ୍ତୁ, ବହୁତ ବଢ଼ିଆ ଶୁଭଦାୟକ। ତ ତାପରେ ପୂଜା ସରିଗଲା, ମୁଁ ଚାଲିଲି କିଚେନକୁ। ମୋର ଖାଇବା ପାଇଁ ପେଟ ପୂଜା କରିବାର ଅଛି। ତ ଖାଇବା ପାଇଁ ପରଟା, କିଛି ଭଜା ଏମିତି ଏମିତି ବନେଇ ବାନେଇ ରେଡ଼ି କରି ସାଙ୍ଗେ ସାଙ୍ଗେ ମାନେ କରିଦେଇଥିଲି, ରେଡ଼ି କରି ରଖିଥିଲି। ତାପରେ ମୁଁ ପୂଜା ସାରିଲା ପରେ ଖାଇବି ବୋଲି ଭାବିଲି। ତାପରେ ଆସି ପଳେଇ ଆସିଲି ଖାଇବା ପାଇଁ। ତ ଖାଇଦେଇକି ଏବେ ବାହାର ଯିବା କ୍ଲାସ୍। ତ କ୍ଲାସ୍ରେ ଆସି ପହଞ୍ଚିଗଲି ସାଙ୍ଗେ ସାଙ୍ଗେ ଆଉ ସାର୍ ଡାକୁଥିଲେ, କ୍ଲାସ୍ ଆଜି ଆସିଯା, କାମ କରିବା ମିଶିକି। ଗଲାବେଳକୁ ସାର୍ ତାଙ୍କର ନିଜ ନିଜ ସବୁ କର୍ମ ସବୁ ବଢ଼ିଆ ସଜାସଜି କରିଦେଇଛନ୍ତି। ଆଡ଼େ ମୋବାଇଲରେ ସବୁ ଠାକୁରଙ୍କ ଭଜନ ଶୁଣୁଛନ୍ତି, ଆଡ଼େ କର୍ମ ଚଲେଇଛନ୍ତି। ତ ମୁଁ ଆସିଗଲି, ମିଶିକି ଟିକେ ସାର୍ଙ୍କ ସହିତ ମିଶିଗଲେ କାମଟା ଜଲ୍ଦି ଜଲ୍ଦି ସରିଯିବ। ତାପରେ ମୁଁ ବାହାରିଗଲି ମାର୍କେଟ। ମୋର ଗାଡ଼ିର ଟିକେ ଟାୟାର ଚେଞ୍ଜ କରିବାର ଥିଲା। ତ ମୁଁ ଟାୟାର କିଛି ପଛ, ମୋର ଗାଡ଼ି ପଛ ଟାୟାର ଚେଞ୍ଜ କରିବାର ଥିଲା, ମୁଁ ସେଠି ଆସି ଚେଞ୍ଜ କରିଦେଲି। ଚେଞ୍ଜ କରିସାରିଲା ପରେ ପଳେଇ ଆସିଲି ଦୋଳମୁଣ୍ଡେଇ। ଦୋଳମୁଣ୍ଡେଇ ସରିଗଲା କାମ। ଦୋଳମୁଣ୍ଡେଇରୁ ବାହାରିଗଲି ଲିଙ୍କ ରୋଡ଼। ଲିଙ୍କ ରୋଡ଼ ଆସିଲା ପରେ ମା ମନ୍ଦିର ପଡ଼ିଲା, ତାରିଣୀ ମନ୍ଦିର। ସେଠି ଟିକେ ମାଆକୁ ଦର୍ଶନ କଲି, ସୁନ୍ଦର ଲାଗିଲା। ମକର ସଂକ୍ରାନ୍ତିରେ ମାଆକୁ ଦର୍ଶନ କଲି। ତାପରେ ପଳେଇ ଆସିଲି। ମୋତେ ଯେହେତୁ ଭୋକ ଲାଗୁଥିଲା ଜୋରେ ଆଉ ମୁଁ କିଛି ଦିନସାରା ଭାତ କିଛି ଖାଇନଥିଲି। ଘରେ ଆସି ପହଞ୍ଚିଗଲି ସନ୍ଧ୍ୟା 7ଟାରେ। ଆଉ ଅରୁଆ ଭାତ, ଡାଲମା ଆଉ କୋବି ଆଳୁ ଭଜା, ଆଳୁ ଚୋଖା ସାଙ୍ଗେ ସାଙ୍ଗେ ବନେଇକି ଲେମ୍ବୁ, ଲଙ୍କା, ଧନିଆ ପତ୍ର ସାଙ୍ଗେ ସାଙ୍ଗେ।